ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିସେମ୍ବର 1ରୁ ଜି-20 ସମ୍ମିଳନୀର ଅଧ୍ୟକ୍ଷତା ସୁଯୋଗ ପାଇଛି ଭାରତ। ଆଗାମୀ ବର୍ଷକ ମଧ୍ୟରେ 34ଟି ଭିନ୍ନ ଭିନ୍ନ କ୍ଷେତ୍ରରେ 200ଟି ବୈଠକ ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ତେଣୁ ଭାରତର ଅଧ୍ୟକ୍ଷତା ଏବଂ ଦେଶର ବିଭିନ୍ନ ରାଜ୍ୟରେ ଜି-20 ବୈଠକ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି କେନ୍ଦ୍ର ସରକାର। ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଯୋଗଦେବେ ବୋଲି ସୂଚନା ରହିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀ ଗସ୍ତ କରିବେ ବୋଲି ସୂଚନା ରହିଛି। ଜି-20ରେ 200ଟି ଛୋଟ ବଡ଼ ବୈଠକ ମଧ୍ୟରେ ଓଡ଼ିଶାର କୌଣସି ଏକ ଐତିହ୍ୟ ସ୍ଥଳକୁ ସ୍ଥାନ ମିଳିବାର ସମ୍ଭାବନା ରହିଛି। ତେବେ କିଛିଦିନ ତଳେ ପୁରୀ ଜିଲ୍ଲାର କୋଣାର୍କ ମନ୍ଦିର ତଥା ଅର୍କକ୍ଷେତ୍ରରେ ଜି-20 ବୈଠକ ନେଇ ମଧ୍ୟ ଖବର ପ୍ରକାଶ ପାଇଥିଲା। ମାତ୍ର ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ଏବଂ ଡିସେମ୍ବର 1ରୁ ହେବାକୁ ଥିବା ଜି-20 ସମ୍ମିଳନୀର ଅଧ୍ୟକ୍ଷତା ସୁଯୋଗ ଭାରତ ପାଇଥିବାରୁ ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ବସୁଛି ପ୍ରସ୍ତୁତି ବୈଠକ। ଏଣୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରିତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆଗକୁ ଥିବା ଜି-20 ସମ୍ମିଳନୀରେ ଭାଗ ନେବାକୁ ଥିବାବେଳେ ଆଜି ପ୍ରସ୍ତୁତି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Sunstar TV.